ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଏବଂ ଉତ୍ପାଦୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ଫଳରେ ଯାଜପୁର ମେଡିକାଲର ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜ୍ଞାନ ଜ୍ଞାନକୌଶଳ ମନ୍ତ୍ରୀ ଅଶୋକ ପଣ୍ଡା, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଜିଲ୍ଲାର ବିଧାୟକ, ବିଧାୟିକା ଏବଂ ସାଂସଦ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନବୀନ ପଟ୍ଟନାୟକ ମହୋଦୟ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଏବଂ ପିଏସ୍ଏ ୟୁନିଟ୍, ଚାପ ଅବଶୋଷଣ ପ୍ରଣାଳୀର ଯେଉଁ ୟୁନିଟ୍ଟି ସ୍ଥାପନ କରିବା ପାଇଁ ଅନୁମତି ଆଜି ଦେଇଛନ୍ତି ଏବଂ ଭିତ୍ତିପତ୍ର ମଧ୍ୟ ସ୍ଥାପିତ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ ଏବଂ ସାଂସଦ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ନିକଟରେ ଋଣୀ।
କେତେ ଦିନ ଭିତରେ ସଂରକ୍ଷଣ ଉତ୍ପାଦୀକରଣ ହେବ?
ଟିକେ ଉତ୍ତର କହିସାରେ। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ତାଙ୍କ ବର୍ତ୍ତମାନ ଯେଉଁ ବାର୍ତ୍ତା ଦେଲେ, ସେଥିରେ ଦୁଇଟି କଥା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଇଏ ହେଲା ଯେ ରାଜ୍ୟରେ କୋଟିଏରୁ ଅଧିକ ଟୀକା ଲୋକ ନେଇସାରିଲେଣି, 25 ଭାଗ ରାଜ୍ୟ ଜନସଂଖ୍ୟା। ଇଏ ଗୋଟେ ବଡ଼। 1690 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ପିଲାମାନେ ପିତା ଓ ମାତା ଉଭୟଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଶିଶୁ ଭାବେ ତାଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଇ ଯେଉଁ ଭତ୍ତାର ବ୍ୟବସ୍ଥା କରିଛନ୍ତି, 2500 ଟଙ୍କା ଆଉ 15 ଟଙ୍କା, ସିଏ ଗୋଟେ 1690 କୋଟି ଟଙ୍କାର ପ୍ୟାକେଜ ମଧ୍ୟ। ଏହା ଛଡ଼ା ମଧୁବାବୁ ପେନ୍ସନ୍ ଯୋଜନା 3 ମାସର ଅଗ୍ରିମ ଭତ୍ତା ମଧ୍ୟ ଦେଇଛନ୍ତି ଏବଂ ବିଶେଷ କରି ସ୍ପେଶାଲ ସ୍କୁଲ ଛାତ୍ରମାନେ ଅଛନ୍ତି, ବାଣୀ ଶିଶୁ କଲେଜ ମଧ୍ୟ ଜିଲ୍ଲା ବିଭାଗ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ଆଗରୁ କହିସାରିଛନ୍ତି, ଆଜି କହିଛନ୍ତି ପ୍ରସ୍ତୁତି ରହିବା ଉଚିତ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ଉଚିତ, ଯାହାଫଳରେ ତୃତୀୟ ଲହର ଯେଉଁ ବୋଲି ଆଶଙ୍କା କରୁ ଯେଉଁ ଆସିବ, ତାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା, ତାହେଲେ କରୋନାକୁ ଆମେ ପ୍ରତିହତ କରିପାରିବା। ଏଥିପାଇଁ ପ୍ରସ୍ତୁତି ଏବଂ ସତର୍କତା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ସଦାବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଯେଉଁ ବାହାର ରାଜ୍ୟକୁ ଯେଉଁ ଅକ୍ସିଜେନ ପଠା ହେଉଥିଲା, ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପାଖାପାଖି 18ଟି ରାଜ୍ୟକୁ ପଠାହେଇଛି ଏବଂ ଏଥିରେ ଯାଜପୁର ଜିଲ୍ଲାର ସବୁଠାରୁ ବେଶୀ ଅଧିକ ଯୋଗଦାନ ରହିଛି। ଆମେ ଜିଲ୍ଲାବାସୀ ହିସାବରେ ଆମେ ସମସ୍ତେ ଖୁସି ହେବା ଉଚିତ। ଏବଂ ଇଏ ହେଲା ସଂଘୀୟ ବ୍ୟବସ୍ଥାରେ ଯିଏ ବିଶ୍ୱାସ ରଖନ୍ତି, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏହି ପରିଚୟଟି ମଧ୍ୟ ଦେଇଛନ୍ତି, ଯେଉଁକୁ କୋଅପରେଟିଭ ଫେଡରାଲିଜିମ୍ ବୋଲି କହନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଦୁଇଟି କାର୍ଯ୍ୟକ୍ରମ ଆଜି ଯେଉଁ ହେଇଛି, ଇଏ ଜିଲ୍ଲାବାସୀଙ୍କ ଉପକାରରେ ଆସିବ ଏବଂ ବିଶେଷ କରି ଅକ୍ସିଜେନର ଯେଉଁ ଅଭାବ ଆମେ ଅନୁଭବ କରିଥିଲେ, ଇଏ ନିଶ୍ଚିତ ଭାବରେ ସେଥିରେ ସାହାଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଲ୍ଏମ୍ଓ, ଗୋଟେ ପିଏସ୍ଏ ପ୍ଲାଣ୍ଟର ଆଜି ଶିଳାନ୍ୟାସ ଦେଲେ। ସେ ପ୍ଲାଣ୍ଟ ଆସିଲା ପରେ ଆମର ଯେଉଁ ଡିଏଚ୍ଏଚ୍ରେ और ଏହି ଏରିଆରେ ଯେଉଁ ଫ୍ୟୁଚରରେ ଭବିଷ୍ୟରେ ଯେତେ ବି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେବ, ସେଠି କିଛି ଅସୁବିଧା ଆସିବନି और ଯେଉଁ ପସିବଲ୍ ଥର୍ଡ଼ ୱେଭ୍ ଅଛି, ତାଙ୍କୁ ଫାଇଟ୍ କରିବା ପାଇଁ ଆମକୁ और ଭଲ ସପୋର୍ଟ ମିଳିବ।
ସାର୍, ଦେଖିବେ ଯେହେତୁ ଆସୁଛି ସାର୍, ମେଡ଼ିକାଲ ଯେଉଁ ପେଡ଼ିଆଟ୍ରିକ୍ ଆଉ ଶିଶୁ ଡକ୍ଟରମାନଙ୍କ ଅଧିକା ଆବଶ୍ୟକତା ପଡ଼ୁଛି, ଯେହେତୁ ଭ୍ୟାକେନ୍ସି, ତାକୁ ନେଇକି ସାର୍ ଗୁରୁତ୍ୱ ଦିଆଯିବ?
ନାଇଁ, ସେ ଅଲରେଡ଼ି ଚାଲୁଛି ଆମର। ଯେମିତି ଆପଣ ଜାଣିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେ ପୁରା ପ୍ଲାନ୍ ଚାଲୁଛି। ତ ଯେ ସମୟରେ ସେଠି ଆସିବେ, ଏଠି ବି ରିକ୍ୱାରମେଣ୍ଟ ଅନୁସାରେ ସେ ଡିପ୍ଲୟ କରିବେ।